ସଙ୍ଗେ ସଙ୍ଗେ ଆମର ଏ ଜରଡ଼ାଗଡ଼ର ରାଜା ମହାଶୟ ଆସିଥିଲେ, ରାଣୀ ମା ଆସିଥିଲେ, ତାଙ୍କ ପରିବାର ବର୍ଗ ଆସିଥିଲେ। ଆମେ ଏ ସନାତନ ଧର୍ମରେ ତାଙ୍କୁ ପାଇ ଆମେମାନେ ଧନ୍ୟ ହେଇଗଲୁ। କାହିଁକି ଯୁଗେ ଯୁଗେ ରାଜ ପରିବାର ଭିତରେ, କେତୋଟି ରାଜ ପରିବାର ଭିତରେ ଧର୍ମର ଧାରଣା ଥାଏ, ଧର୍ମ ସେଇଠାରୁ ଉତ୍ପତ୍ତି ହେଇଥାଏ। ନଚେତ କିଛି ଭିକାରୀ ଯିଏ ପେଟ ପାଇଁ ଟିକେ ଦାନା ପାଏନା, ପିନ୍ଧିବା ପାଇଁ ଲୁଗା ଖଣ୍ଡେ ପାଏନା, ତା ହୃଦୟ ଭିତରୁ ଧର୍ମର ଶିଖା, ଧର୍ମର ଯୋଉ ଅଗ୍ନି ଶିଖା ପ୍ରଜ୍ୱଳିତ ହୋଇକରି ଉଠେ। ତେଣୁ ଆମେ ରାଜ ପରିବାରର ସଦସ୍ୟମାନଙ୍କୁ ଦର୍ଶନ କରି ଆମେମାନେ ଧନ୍ୟ ହେଇଗଲୁ। ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ଗ୍ରାମ୍ୟ କମିଟି ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ଇଏ ଦେବକୁ ଦୁର୍ଲଭ କଥା। ଆଜି ଏଠି ଗୋଟେ ସୁଧର୍ମା ସଭା ଅନୁଷ୍ଠିତ କରିପାରିଛନ୍ତି ତାଙ୍କର ଇଚ୍ଛା ବଳରେ, ଉଦ୍ୟମ ବଳରେ, ଶ୍ରଦ୍ଧା ବଳରେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳରୁ ପ୍ରତ୍ୟେକ ରାଜ୍ୟରୁ ବା ପ୍ରତ୍ୟେକ ଖଣ୍ଡମଣ୍ଡଳରୁ ଆସିଥିବା ମା ଭଉଣୀ, ବାପା ଭାଇ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। କାହିଁକି ଜାଣ ନ ଜାଣ ମୋ ମହିମା, ଭଜନ୍ତି ଭକତ ଉତ୍ତମା। ଭଗବାନଙ୍କ ବିଷୟରେ ଜାଣିବା ଏତେ ସହଜ କଥା ନୁହଁ। ଏବେ ଆପଣମାନେ ସନ୍ଧ୍ୟା 10ଟାରୁ ଏତେବେଳେ ପର୍ଯ୍ୟନ୍ତ ଆପଣମାନେ କେତେ ନା କେତେ ବିଷୟ ଶୁଣିଲେଣି, ଗୋଟିଏ ଶବ୍ଦ ମଧ୍ୟ ବୁଝିବା ପାଇଁ ଆମେ ସମର୍ଥ ନୁହେଁ। ତେଣୁ ଭଗବାନଙ୍କୁ ଭଲ ପାଇବା, ଧର୍ମକୁ ଭଲ ପାଇବା, ଧର୍ମ ସଭାକୁ ଭଲ ପାଇବା, ଏ ଗୁଣ ଆପଣମାନଙ୍କ ପାଖରେ ଥିବାରୁ ଆପଣମାନେ ଧନ୍ୟ ହେଇଯାଇଛନ୍ତି। ଆଜି ଏ ଯୋଉ ଜନସମୁଦ୍ର, ଆଜି ଗୋଟେ ଜନସମୁଦ୍ର ପାଲଟି ଯାଇଛି ଭାବନା ବଳରେ, ଭାବନା ବଳରେ। ସମୟ ଆସୁଛି ଆଗକୁ ଯେ ଲକ୍ଷ୍ୟ ଯେ କ୍ଷୌଣୀ ହେବ। ଯେମିତି ନୌତିଏ ବିରି ବୁଣା ହେଇଯାଇଛି, ଠିକ ସମୟରେ ସବୁ ଯାକ ଗଜା ଉଠିବ। ଠିକ ସମୟ ଆସିଗଲେ ସବୁ ଯାକ ବିରି ଗଜା ହେବ। ଠିକ ସମୟ ଆସିଗଲେ ସେଇ ସମୟଟା ହେଉଛି ବାରଣ ବେଳ। ବାରଣ ବେଳ ଆସି ପହଞ୍ଚିଗଲାଣି। ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ଓଡ଼ିଶା 16 ମଣ୍ଡଳରେ ଯେତିକି ଭକ୍ତ ଅଚେତାରେ ଅଛନ୍ତି ଚେତା ପାଇଯିବେ। ଯୋଉ ଭକ୍ତମାନେ ଅଚେତା ଅଛନ୍ତି ଚେତା ପାଇଯିବେ। ପୋତା ଭକ୍ତମାନେ ଆଗକୁ ଉଠି ଆସିଯିବେ। ଉଭା ଭକ୍ତମାନେ ସବୁ ମାଡ଼ି ଆସିଯିବେ। ଏ ଗହଣ ଦଳରେ ବସିବା ପାଇଁ ଟିକେ ଜାଗା ମିଳିବ ନାହିଁ ଆଗକୁ। ଏ କଥା ସତ୍ୟ। କାହିଁକି? ଧର୍ମ ସମସ୍ତଙ୍କ ପାଇଁ ଜୁର ହବ। ଧର୍ମ ପାଇଁ ସମସ୍ତେ ବ୍ୟାକୁଳିତ ହେବେ। ପ୍ରତ୍ୟେକ ପରିବାର ଭଗବାନଙ୍କୁ ଲୋଡ଼ିବେ, ଏ ଜୀବ କିପରି ଉଦ୍ଧାର ହେବ, ପରିବାର କିପରି ଉଦ୍ଧାର ହେବେ ବୋଲି। ତେଣୁ ଆବଶ୍ୟକ ପଡ଼ିଲେ ଧୀରେ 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 ସବୁକିଛି ଏକତ୍ରିତ ହେବ ଗହଣ ଦଳରେ। ତେଣୁ ଆପଣମାନେ ହେଉଛନ୍ତି ଧନ୍ୟ। ଏ ବିଶ୍ୱାସ ଟିକକ ଆପଣ ରଖିଥାନ୍ତୁ, ତାହେଲେ ଯଥେଷ୍ଟ ଆପଣମାନଙ୍କର ଉପକାର ହେବ, ପରିବାରର ମଙ୍ଗଳ ହେବ, ଆପଣମାନେ ଧନ୍ୟ ହେଇଯିବେ। ଦ୍ୱିତୀୟ କଥା ହେଉଛି, ମହାପ୍ରଭୁ ଜଗନ୍ନାଥ କହିଲେ ସ୍ୱୟଂ ବ୍ରହ୍ମଙ୍କୁ ବୁଝାଏ। ସ୍ୱୟଂ ବ୍ରହ୍ମର ସ୍ୱରୂପ କିଛି ନଥାଏ, ସେ ହେଉଛନ୍ତି ଅରୂପ। ତାଙ୍କର ରୂପବର୍ଣ୍ଣ କିଛି ନଥାଏ, ସେ ହେଉଛନ୍ତି ଶୂନ୍ୟ। ସେ ସ୍ୱୟଂ ବ୍ରହ୍ମ ଗୋଟେ ଦାରୁ ରୂପରେ ପୁରୀ ନୀଳାଞ୍ଚଳ ଧାମରେ ପୂଜା ପାଉଛି ଏ ଜଗତ ଜାଣିବା ପାଇଁ। ସେଠି ମହାପ୍ରଭୁ ଜଗନ୍ନାଥ ନଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ସେଠି ନେଇ ରଖିଛନ୍ତି। ତାହେଲେ ଥିଲେ କୋଉଠି? ବିଶ୍ୱାବସୁ ନାମେ ଶବର। ବିଶ୍ୱାବସୁ ବୋଲି ଜଣେ ଶବର ଏ ମହାପ୍ରଭୁ ଜଗନ୍ନାଥଙ୍କୁ ବା ସ୍ୱୟଂ ବ୍ରହ୍ମଙ୍କୁ ସେବା କରି ରଖିଥିଲା। କେଉଁ ସ୍ଥାନରେ? ବିଶ୍ୱାବସୁ ନାମେ ଶବର, ଅମରାବତୀରେ ତାର ଘର। ଅମରାବତୀ ବୋଲି ଗୋଟେ ସ୍ଥାନ ଅଛି। ଅମରାବତୀ କହିଲେ ଯୋଉଠି ମରଣ ନାହିଁ, ସେଇଭଳି ଗୋଟେ ସ୍ଥାନ ଅଛି ଏ ବିଶ୍ୱରେ। ସେ ସ୍ଥାନଟି, ସେ ସ୍ଥାନର ଚତୁଃପାର୍ଶ୍ୱରେ ଶବରମାନେ ହିଁ ରହିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଶବର, ତାଙ୍କର ମୁଖ୍ୟ ଲୋକଟି ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାବସୁକୁ ମାନିକିରି ଏମାନେ ଚଳୁଥିଲେ। ଆଉ ବିଶ୍ୱାବସୁ ହେଉଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଭାବରେ ଥିଲେ। ବିଶ୍ୱାବସୁ ନିକଟରୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଜରିଆରେ ପୁରୀରେ ଯାଇ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ବିଶ୍ୱାବସୁ ଶବର ନିକଟରୁ, ବିଶ୍ୱାବସୁ ଶବରଙ୍କ ପୂର୍ବରୁ କୋଉଠି ଥିଲେ ମହାପ୍ରଭୁ? ନା ସିଏ ରହୁଥିଲେ ଶୂନ୍ୟରେ। ଶୂନ୍ୟ ସ୍ଥାନ ଗୋଟେ ରହିଛି ବ୍ରହ୍ମାଣ୍ଡରେ, ରହିଛି ଗୋଟେ ଶୂନ୍ୟ ସ୍ଥାନ। ଇଏ ପୃଥିବୀ, ପୃଥିବୀ ଉପରଟି ହେଉଛି ଆକାଶ, ଆକାଶ ଉପରେ ହେଉଛି ଶୂନ୍ୟ। ସେ ଶୂନ୍ୟରେ ରହୁଥିଲେ ବା ଶରୀରରେ ସେଭଳି ଗୋଟେ ଶୂନ୍ୟ ସ୍ଥାନ ଅଛି। ଏବେ ଆପଣମାନଙ୍କୁ ବକ୍ତା ମାନେ କହୁଥିଲେ, ଏ ନାସାର ପବନ ଯୋଉଠି ସରିଯାଇଛି, ସେଠି ଗୋଟେ ଅବାୟୁମଣ୍ଡଳ ଅଛି, ସେଇ ସ୍ଥାନରେ ସେ ବ୍ରହ୍ମ ରହୁଛନ୍ତି। ତେଣୁ ଶୂନ୍ୟରୁ ବିଶ୍ୱାବସୁ ଶବର ନିକଟକୁ ଆସିଲେ।
ବିଶ୍ୱାବସୁ ଶବର ନିକଟରୁ ପୁରୀ ନୀଳାଞ୍ଚଳ ଧାମରେ ପୂଜା ପାଉଛନ୍ତି ଏ ଜଗତକୁ ଦର୍ଶନ ଦେବା ନିମନ୍ତେ। ଇଏ ହେଉଛି ଗୋଟେ ଅଧ୍ୟାୟ। ଏବେ ଆସନ୍ତୁ, ଏଠି ଯୋଉ ପାର୍ଥ ସାରଥୀ ଭାବରେ ପୂଜା ପାଉଛନ୍ତି, ପାର୍ଥ କହିଲେ ଅର୍ଜୁନକୁ ବୁଝାଏ, ପାର୍ଥ ବୋଲନ୍ତେ ଅର୍ଜୁନକୁ ବୁଝାଏ। ଆଉ ସାରଥୀ ହେଉଛନ୍ତି କୃଷ୍ଣ ବା ଜଗନ୍ନାଥ। ଯଦି ଶରୀର ତତ୍ତ୍ୱରେ ଆଣିବା, ଶରୀର ତତ୍ତ୍ୱରେ ଯଦି ବିଚାରକୁ ଦେବା, ଏ ଶରୀରଟି ହେଉଛି ଗୋଟେ ରଥ, ମନ ହେଉଛି ସେ ହେଉଛି ପାର୍ଥ, ଯିଏକି ଏ ଶରୀରକୁ ଚଳାଏ, ଯିଏ ଯୁଦ୍ଧ କରେ। ଏ ଶରୀରର ଯିଏ ରାଜା ମନ, ଆଉ ଏ ମନର ଉପରେ ଅଛନ୍ତି ସ୍ୱୟଂ ବ୍ରହ୍ମ, ଅଣାକାର ବ୍ରହ୍ମ। ସେ ଅଣାକାର ବ୍ରହ୍ମ ହେଉଛନ୍ତି ସାରଥୀ। ସେ ଅଣାକାର ବ୍ରହ୍ମଙ୍କର ଆଜ୍ଞାରେ ଏ ମନ କାର୍ଯ୍ୟ କରୁଛି। ମୁଁ ଯେତେବେଳେ ଏଠି ଆସିଲି, ମୁଁ ପ୍ରଥମେ ଦର୍ଶନ କରିବାକୁ ଗଲି। ସେଠି ଅଛି ଗୋଟିଏ କେବଳ ମୂର୍ତ୍ତି। ଗୋଟିଏ ମୂର୍ତ୍ତିକି ଦର୍ଶନ କରି ମୁଣ୍ଡିଆଟି ମାରି ଆସିବା ପରେ ଏ ନିକଟରେ ମୁଁ ବସିଲି। ସେ କହିଲେ ଠାକୁରଙ୍କ ନାଁ ହେଉଛି ପାର୍ଥ ସାରଥୀ ଗୋସାଇଁ। ସେଠି ମୋର ମନକୁ ଆସିଲା, ଇଏ ହେଉଛି ଏକାକ୍ଷର ତତ୍ତ୍ୱ କଥା, ଏକାକ୍ଷର ତତ୍ତ୍ୱ କଥା। ଗୋଟିଏ ମୂର୍ତ୍ତି କହିଲେ ଏକ ଅକ୍ଷରକୁ ବୁଝାଏ, ବା ଏଇଠି ହରି ଅର୍ଜୁନ ଏକ ହେଇଛନ୍ତି। ହରି ଆଉ ଅର୍ଜୁନ ଭିନ୍ନ ଭିନ୍ନ ନୁହନ୍ତି, ହରି ଅର୍ଜୁନ ଏକ। ଏ ଶରୀର ଭିତରେ ତାକୁ ହରି ଅର୍ଜୁନକୁ ଏକ କରିପାରିଲେ, ଏ ଶରୀର ଭିତରେ ହରି କି ଅର୍ଜୁନକୁ ଏକ କରିପାରିଲେ ତାହା ଏକାକ୍ଷର ତତ୍ତ୍ୱରେ ପରିଣତ ହେବ। ତେଣୁ ଏଇ ତତ୍ତ୍ୱକୁ ଜାଣିବା ପାଇଁ ସତ୍ୟଯୁଗରେ ଅନେକ କଥା ପ୍ରକାଶ ପାଇଛି। ଦ୍ୱାପର ଯୁଗରେ ୟାର ତତ୍ତ୍ୱ ମଧ୍ୟକୁ କେହି ପ୍ରବେଶ କରିପାରି ନାହାନ୍ତି। ଦ୍ୱାପର ତ୍ରେତୟା ଯୁଗରେ ବି ସେଇଆ, କଳି ଯୁଗରେ ଆଜି ପର୍ଯ୍ୟନ୍ତ ତାହାର ମୋଟେ ତାକୁ ଭେଦ କରିପାରୁନାହାନ୍ତି ଏ ବ୍ରହ୍ମ ତତ୍ତ୍ୱକୁ। କାହିଁକି ଏଇ ଯୋଉ ବ୍ରହ୍ମଜ୍ଞାନ ତତ୍ତ୍ୱ କଥା ସର୍ବପ୍ରଥମେ ଦେବନାଗରୀ ଭାଷାରେ ରଚନା କରାଯାଇଥିଲା। ଦେବନାଗରୀ ଭାଷା ହେଉଛି ଦେବ ଭାଷା, ଦେବତାମାନେ ସେ ଭାଷା ପଢ଼ିକରି ବୁଝିପାରୁଥିଲେ, ଆଉ ସେଇ ଭାଷାକୁ କେହି ବୁଝି ନ ପାରିବାରୁ ତାକୁ ପାଲି ଭାଷାକୁ ଅଣାଗଲା। ପାଲି ଭାଷାରୁ ତାକୁ ସଂସ୍କୃତ ଭାଷାରେ ଅନୁବାଦ କରାଗଲା। ସଂସ୍କୃତ ଭାଷାରେ ମଧ୍ୟ କେହି ବୁଝିପାରିଲେନି। ବୁଝିବା ଲୋକ କିଛି ବୁଝେ, ବୁଝିବା ଲୋକ ପାଖରେ ଧର୍ମ ନଥାଏ, ବୁଝିବା ଲୋକ ପାଖରେ ପ୍ରାୟ ଧର୍ମ ନଥାଏ। ଭାବନା ଶକ୍ତି ଯାହାର ନାହିଁ, ବିଶ୍ୱାସ ଯାହାର ନାହିଁ, ସେଇଠି ଧର୍ମ ଉଦୟ ହେବ ନାହିଁ। ଶେଷରେ ଏ ପଞ୍ଚସଖା ମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ ଏ 1500 ମସିହାରେ ଆସି ଶ୍ରୀ ଚୈତନ୍ୟଙ୍କ ସମୟରେ ଯେତେ ଶାସ୍ତ୍ର ରଚନା କରିଛନ୍ତି, ତାକୁ ପରାକୃତ ଭାଷାରେ ରଚନା କରିଛନ୍ତି। ପରାକୃତ ଭାଷା କହିଲେ ଇଏ ଠାର ଭାଷା। ଯିଏ ସତ୍ୟ ଯୁଗରେ ଧର୍ମ ବୁଝିଛି, ତ୍ରେତୟା ଯୁଗରେ ଧର୍ମ ବୁଝିଛି, ଦ୍ୱାପର ଯୁଗରେ ଧର୍ମ ବୁଝିଛି, କଳି ଯୁଗରେ ଏ ଭାଷା ସେ ବୁଝିପାରିବ। ତେଣୁ ଆଜି ପର୍ଯ୍ୟନ୍ତ ନାମ ପ୍ରଚାର କରାଯାଇ ପାରିନାହିଁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରେ ହରିପୂଜା ମାନ, କଳିରେ ନାମ ସଂକୀର୍ତ୍ତନ। ଭଗବାନଙ୍କୁ ପାଇବା ପାଇଁ, ଏ ଜୀବ ଉଦ୍ଧାର କରିବା ପାଇଁ, ପରିବାର ସୁଖରେ ରହିବା ପାଇଁ ଭଗବାନଙ୍କ ନାମ ଆପଣମାନେ ବୁଝିପାରୁଥିବେ, ପ୍ରତି ଗାଁରେ ଅଲଗା ଅଲଗା, ପ୍ରତି ରାଜ୍ୟରେ ଅଲଗା ଅଲଗା। ଏ ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ତାର 100 ଗୁଣ ପ୍ରକାରର ଭଗବାନଙ୍କ ନାମ କିଣା ବିକା ଚାଲିଛି। କିଏ କହୁଛି ଏଇଆ ଭଜେ, ସିଏ କହୁଛି ସେଇଆ ଭଜେ, ଇଆ କହୁଛି ଇଏ ଜପେ, ସିଏ କହୁଛି ସେ ଆଉ ଗୋଟେ ଜପେ। ଯଦି ହରିଦ୍ୱାର ଆଡ଼େ ଯିଏ ହେଇଥିବା, ସେଠି ସେ ବାବାଜୀ ଆଉ ଗୋଟେ ନାମ ଧରେଇବ। ତେଣୁ ଏ ସବୁ କିଛି ହଉଛି ମିଥ୍ୟା। ମହାପୁରୁଷମାନେ କହିଲେ ଯେ ଏଣେ ତେଣେ କଥାରେ ଆଉ ପଡ଼ିବା ସମୟ ନାହିଁ। କଣ କହିଲେ ଶେଷରେ? ସେ କହୁଛନ୍ତି, ନିଜ ନାମ, ନିଜ ନାମ ସିନା ପାତକ ପୋଡ଼ଏ, ଅନ୍ୟ ନାମେ ନୁହେଁ କିଛି। ହେ ନିଜ ନାମେ ସିନା ପାତକ ପୋଡ଼ଏ, ଅନ୍ୟ ନାମେ ନୁହେଁ
କିଛି।
ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି, ତେଣୁ ଭୟ
କରୁଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି, ତେଣୁ ଭୟ କରୁଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି।
ମହାପୁରୁଷ କୌଣସି ନାମକୁ କହିଲେ ନାହିଁ। ଏ ଯୋଉ ପଞ୍ଚସଖା ମାନେ, ପଞ୍ଚସଖା ସନ୍ଥ କବି ଭୀମ ଭୋଇ, ଅରକ୍ଷିତ ଦାସ, ଏ 7 ଜଣ ହଉଛନ୍ତି ମହାପୁରୁଷ କଳିଯୁଗରେ। ଓଡ଼ିଶା ମାଟିରେ ଏ 7 ଜଣଙ୍କ ବିଷୟ କେବଳ କଥା ଅଛି। ସିଧାସଳଖ କହିଲେ ଯେ କାହାରି କଥାରେ ପଡୁନା।
ଆମର ଲୋକ ଯାକ।
ଏ ଭଣ୍ଡିଖିଆ ମାନେ ଏ ସାରା ଚାରି ଯୁଗ ହେଲା ଭଣ୍ଡୁଛନ୍ତି। ଜୀବକୁ ଉଦ୍ଧାର କରିବା ପାଇଁ, ପରିବାରକୁ ସୁଖରେ ରଖିବା ପାଇଁ, ସେ ପରବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ନିଜ ନାମ ଧର। ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି। ଜନମ ହୋଇଲେ ପାତକ ଲାଗଇ।
କେତେବେଳେ ଆମେ ଜନ୍ମ ହେଲେ? ଆମେ ହିସାବ କରୁଛେ 10 ମାସ 10 ଦିନ ପରେ ଯୋଉ ଛୁଆଟା ଜନ୍ମ ହୁଏ, ସେତେବେଳେ ଆମେ ଜନ୍ମ ହେଲେ ବୋଲି। ମହାପୁରୁଷ କହୁଛନ୍ତି, ଅଣାକାର ବ୍ରହ୍ମରୁ ଯେତେବେଳେ ବିନ୍ଦୁ ବ୍ରହ୍ମରେ ପରିଣତ ହେଲା, ଅଣାକାର ବ୍ରହ୍ମରୁ ଯେତେବେଳେ ଆକାର ଧରିଲା, ସେତେବେଳେ ଜନ୍ମ ହେଇସାରିଲାଣି। ସେତେବେଳେ ଯାହା କର୍ମରେ ରହିଛି ତାହା ଭୋଗ କରିବାକୁ ପଡ଼ିବ। ସେଇ ବିନ୍ଦୁ ବ୍ରହ୍ମ ଭିତରେ ଯାହା ଯାହା ରହିଛି ସତ ରଜ ତମ ଗୁଣ, ତାକୁ ଧରିକି ଏ ଶରୀର ତିଆରି ହେଇଛି। 10 ମାସ ପରେ କେବଳ ଜନ୍ମ ହେବା କଥା। ତେଣୁ 10 ମାସ ହେଲା ପରେ ଜନ୍ମ ହେଉଛି କେବଳ, କିନ୍ତୁ ଯାହା ସେ ବିନ୍ଦୁ ବ୍ରହ୍ମରେ ଥିଲା ସେ ଅନୁକ୍ରମରେ ଏ ଶରୀରଟା ତିଆରି ହେଇଛି। ତେଣୁ ଜନ୍ମ ହୋଇଲେ ପାତକ ଲାଗଇ। ପାତକ କହିଲେ ପାତକର ମୂଳ କୋଉଠି ଅଛି ନା ସତ ରଜ ତମ। ଏ ସତ ରଜ ତମ ତିନି ଗୁଣକୁ ନିର୍ଗୁଣ କଲେ ଯାଇକିରି ପାତକ ଶୂନ୍ୟ ହେବ। ସତ ରଜ ତମକୁ ନିର୍ଗୁଣ କରିବାକୁ ପଡ଼ିବ, ତାହେଲେ ଯାଇକିରି ପାପ ମୁକ୍ତ ହବ ଏ ଶରୀର। କେମିତି ଆମେ ତାକୁ ନିର୍ଗୁଣ କରିବା? ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବା ସେ ସ୍ତରକୁ। ତେଣୁ ସିଏ କହିଲେ ନିଜ ନାମ ଧର। ନିଜ ନାମ କୋଉଟା? ପଞ୍ଚମହା। ସେ କହୁଛନ୍ତି ଯେ ଏ ଶରୀରରେ ପଞ୍ଚଭୂତ ରହିଛି, ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ମସ୍ତକ। ଏ ଯେମିତି ବ୍ରହ୍ମାଣ୍ଡରେ ଅଛି ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ଶରୀରରେ ମଧ୍ୟ ପାଞ୍ଚଟା ଭୂତ ରହିଛି। ପଞ୍ଚଭୂତେ ହରେ ପଶେ ବାମ ଡାହାଣରେ,
ରାମ ରେ ବାମ ଡାହାଣରେ,
ରାମ ନାମ ଶବଦ ଯେ ଜୀବ ପରମରେ,
ରାମ ନାମ ଶବଦ ଯେ ଜୀବ ପରମରେ, ରାମ ରେ ଜୀବ ପରମରେ, ରାମ ନାମ ଶବଦ ଯେ ଜୀବ ପରମରେ।
ପଞ୍ଚଭୂତେ ହରି ପଶି, ଏ ପାଞ୍ଚଟା ଯାକ ଭୂତ ଭିତରେ ହରିବାସ, ହରି ହରି ଅଛନ୍ତି। ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। ପଞ୍ଚଭୂତ, ପଞ୍ଚମନ, ପଞ୍ଚ ଆତ୍ମା, ପଞ୍ଚ ପବନ, ସବୁକିଛି ପାଞ୍ଚ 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 ଅଛି। ତା ଭିତରେ ବାସ କରିଛନ୍ତି ହରି। ବାମ ନାସିକାଟି ହେଉଛି ଜୀବ, ଦକ୍ଷିଣ ନାସିକାଟି ହେଉଛି ପରମ। ଏ ବାମ ଦକ୍ଷିଣ ଦୁଇଟି ନାସାର ପବନ ହେଉଛି ଏ ଜୀବର ନାମ। ଏ ଜୀବ କେତେ ଥର ଭଜୁଛି ନା ଦିବାରାତ୍ର 21,600 ଥର ଜପ କରୁଛି। ଯୋଉ ପବନ ଯାଉଛି ଆସୁଛି, 21,600 ଥର ଜପ କରୁଛି। ବାମ ନାସିକା ପବନଟା ହେଉଛି ରା, ଦକ୍ଷିଣ ନାସିକାର ପବନଟା ହେଉଛି ମ।
ଆକୁ କୁହାଯାଏ ରାମ ନାମ। ଦ୍ୱିତୀୟ ସ୍ତରରେ ଯଦି ବୁଝିବା, ବାମ ନାସିକା ପବନ ଆସୁଛି ରା ଶବ୍ଦ କରି, ଯାଉଛି ମ ଶବ୍ଦ କରି। ଇଏ ହଉଛି ରାମ। ଦକ୍ଷିଣ ନାସିକାରେ ପବନ ହଉଛି, ଆସୁଛି ମାନେ ରା ଶବ୍ଦ, ଯାଉଛି ମ ଶବ୍ଦ କରି, ରା ଶବ୍ଦ କରି, ଆସୁଛି ମ ଶବ୍ଦ କରି। ମୁଁ ଓଲଟା ପାଲଟା କହିଦେଲି, ଭୁଲ କହିଲି। ତେଣୁ ବାମ ନାସିକା ପବନ ହଉଛି, ଯାଉଛି ରା ଶବ୍ଦ କରି, ଆସୁଛି ମ ଶବ୍ଦ କରି। ଦକ୍ଷିଣ ନାସାର ପବନ ହଉଛି ମ ଶବ୍ଦ କରି ଯାଏ, ଆସିଲା ବେଳେ ରା ଶବ୍ଦ କରି ଆସେ। ଇଏ ହଉଛି ରାମ, ତାକୁ ଓଲଟେଇ ଦେଲେ ମରା। ଇଏ ହଉଛି ଦ୍ୱିତୀୟ ସ୍ତରର କଥା। ତୃତୀୟ ସ୍ତରରେ ଏ ପବନ ଯିବା ଆସିବା ବେଳେ ଗୋଟେ ଶବ୍ଦରେ ଯାଏ, ଶବ୍ଦରେ ଆସେ। ହଁ ଶବ୍ଦ କରି ଯାଏ, ସ ଶବ୍ଦ କରି ଆସେ, ବା ସ ଶବ୍ଦ କରି ଯାଏ, ହଁ ଶବ୍ଦ କରି ଆସେ। ହଁ ସ ସୋ ହଁ। ଇଏ ହେଉଛି ତୃତୀୟ ସ୍ତରର କଥା। ଚତୁର୍ଥ ସ୍ତରର କଥା ବି ଅଛି। ଏ ଦୁଇଟି ଶବ୍ଦ ହଁ ସ, ଏ ଯୋଉ ଯୋଡ଼ିକ ଶବ୍ଦ କେଉଁଠାରୁ ଉତ୍ପତ୍ତି ହେଇକରି ଆସେ, କେଉଁ ସ୍ଥାନରୁ ସେ ଉତ୍ପତ୍ତି ହେଲା, ଧୀରେ ଧୀରେ ଏ ନାସା ବାଟେ ପ୍ରକାଶ ପାଇଲା ବା ଏ ନବଦ୍ୱାର ଦଶ ଦ୍ୱାରକୁ ଭେଦ କରିକି ଗତି କରୁଛି, ସେ କେଉଁଠାରୁ ଆସୁଛି, ସେ କିପରି ସୃଷ୍ଟି ହେଇକି ଆସୁଛି, କଣ କହୁଛନ୍ତି ତାକୁ ମହାପୁରୁଷ? ପ୍ରଥମ ଶୂନ୍ୟରୁ ଶ୍ରୀ ଗୁରୁ ରୂପ ଗୁଣ ଅତୀତ, ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଚନ୍ଦ୍ର।
କୋଲିଂ ନଥିବ, କୋଲିଂ ନଥିବ, ଜଲଜିରା କ'ଣ ଥିଲେ ଦିଅ।
ତୃତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ।
ଚନ୍ଦ୍ର ଦ୍ୱିତୀୟ ଶୂନ୍ୟରୁ ନାଦଟି
ତୃତୀୟ ନାଦରୁ ଉଦ୍ଭବ ରୂପ ଚକ୍ଷୁ ମଧ୍ୟରେ, ହକାର ସକାର ରୂପରେ ଶ୍ରୀ ନାମ ଶ୍ରୀ ହରେ। ହକାର ସକାର ରୂପରେ ସେହି ନାମ ଶ୍ରୀ ହରେ।
ହକାର ସକାର ରୂପରେ ସେହି ନାମ ଶ୍ରୀ ହରେ।
ପ୍ରଥମ ଯେତେବେଳେ ଏ ଅବାୟୁମଣ୍ଡଳରେ ଥିଲେ ଗୁରୁ, ଗୁଣାତୀତ ରୂପାତୀତ ନିର୍ଗୁଣ ବ୍ରହ୍ମ ହେଇକି ଥିଲେ ପ୍ରଥମ ଶୂନ୍ୟରେ। ଗୁରୁ ଦ୍ୱିତୀୟ ଶୂନ୍ୟକୁ ଯେତେବେଳେ ଆସିଲେ, ଏ ଅର୍ଦ୍ଧମାତ୍ରା ଭାବରେ ରହିଲେ, ଅର୍ଦ୍ଧମାତ୍ରା,
ପେଟ ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲା, ବିଚିତ୍ର ମାନେ ଗ୍ୟାସ୍ ପୁରା।
କିନ୍ତୁ ପ୍ରକାଶ ପାଇନାହାନ୍ତି, ବାହାରକୁ ପ୍ରକାଶ ପାଇନାହାନ୍ତି। ସେ ଦ୍ୱିତୀୟ ଶୂନ୍ୟ।
ଖେଚୁଡ଼ି ଖାଇ।
ହଁ, ଖେଚୁଡ଼ି ଖାଇଦେଲି ସେଠି।
ତୃତୀୟ ଶୂନ୍ୟଟି ହଉଛି କଣ ନା ଚକ୍ଷୁକୁ ଭେଦ କଲା।
ସେ ମୁଢ଼ି ପରେ କ'ଣ ସେ
ସେ ଅର୍ଦ୍ଧମାତ୍ରା ଚକ୍ଷୁକୁ ଭେଦ କରିବାରୁ
ବାଦାମ ଫାଦାମ ମିଶେଇକି ସବୁ ବନେଇଥାଉ।
ସେଇଠି ହଁ ସ ସୋ ହଁ ଇଏ ଯୋଡ଼ିଏ ଶବ୍ଦ ସୃଷ୍ଟି ହେଲା।
ମୁଁ ବି ଦିନ ଭଲ ହବ ବୋଲିକି ଭାବିନଥିଲି, କିଛି ହେଲାନି, ମାତ୍ର
ସେଇଠୁ ଇଏ ନାମର ଉତ୍ପତ୍ତି ହେଇଛି।
ବେଶୀ ଖାଇଦେଲି ଆହୁରି ଖେଚୁଡ଼ି।
କୋଉଠୁ? ରୂପଜାତ ହେଲା ନାମ ବିନାଶା ଦ୍ୱାରେ,
ଠିଆ ହେଇକି ରହିଲେ ଆଡ଼ଜଷ୍ଟମେଣ୍ଟ ହେଲା ପରା।
ରୂପ ଜାତ ହେଲା ନାମଟି ନାସା ଦ୍ୱାରେ ଭଜନ। ସୋହଂସ ବେନି ପାଦରେ କରେ ସେ ବିଚରଣ। ସୋହଂସ ବେନି ପାଦରେ କରେ ସେ ବିଚରଣ।
ସହଂସ ବେନି ପାଦରେ କରେ ସେ ବିଚରଣ।
ରୂପୁ ଜାତ ହେଲା ନାମଟି। ମାର ଗର୍ଭରେ ଯେତେବେଳେ ଥିଲେ, ଏ ନୟନ ରୂପକୁ ଦେଖିନଥିଲା ବୋଲି ନାମ ପ୍ରକାଶ ପାଇନଥିଲା। ଏ ନବଦ୍ୱାର ଅକର୍ମ ହେଇକିରି ଥିଲା, ଅକର୍ମା ହେଇକିରି ଥିଲା, କେହି କାମ କରୁନଥିଲେ। ଆମେ ସେ ଶୂନ୍ୟ ବ୍ରହ୍ମ ସହିତ ଜଡ଼ିତ ହେଇକିରି ଥିଲେ।
ମନା କଲେ ପରା, କହିଲେ ବାଇକରେ ଆରାମରେ ଆସ।
ଯେତେବେଳେ ଏ ନୟନ ରୂପକୁ ଆଶ୍ରା କଲା, ନାମ ପ୍ରକାଶ ପାଇଲା।
ହଁ। ବଡ଼କା ହେଇଗଲୁ, ବାଇକରେ ପଳେଇ ଆଇଲୁ।
ରୂପୁ ଜାତ ହେଲା ନାମଟି ନାସା ଦ୍ୱାରେ ଭଜନ।
ମନା କଲେ, ନହେଲେ ବାଇକରେ ଆରାମ।
ଏ ଯୋଉ ନାସା ବାଟେ ପବନ ଯିବା ଆସିବା କଲା।
ବେଶୀ ଲୋକ।
ସୋହ ହଂସ ବେନି ପାଦରେ କରେ ସେ ବିଚରଣ।
ମତେ ବାଇକରେ ହେଲେ ଘଣ୍ଟାଟେ ଲାଗିବ। ଲାଗିବ ନାହିଁ ମଧ୍ୟ। ଘଣ୍ଟାଟେ ନାଇଁ, 2 ଘଣ୍ଟା ଲାଗିବ, 2 ଘଣ୍ଟା।
ଗୋଟେ ସୋହ ଆଉ ଗୋଟେ ହଂସ, ଏଇଭଳି ଭାବରେ ବିଚରଣ କଲା।
କଣ? ଅଟୋରେ ହେଲେ 2 ଘଣ୍ଟା ଲାଗିଲା, 2 ଘଣ୍ଟା ଆଉ ଲାଗିଲା।
ନାମରୁ ଅକ୍ଷର ହୋଇଛି ଜଗନ୍ନାଥ ମୂରତି। ଚାରି ବେଦ ମଧ୍ୟେ ଗୁପତ ଭାବେ ହୋଇଛି ସ୍ଥିତି।
ଚାରି ବେଦ ମଧ୍ୟେ ଗୁପତ ଭାବେ ହୋଇ ସ୍ଥିତି। ଚାରି ବେଦ ମଧ୍ୟେ ଗୁପତ ଭାବେ ହୋଇଛି ସ୍ଥିତି।
ଏ ନାସାର ପବନ ସୃଷ୍ଟି ହେବାରୁ ସେ ଶୂନ୍ୟ, ଯେ ଜଗନ୍ନାଥ ହଉଛନ୍ତି ଶୂନ୍ୟ, ତାର ଗୋଟେ ସ୍ୱରୂପ ଦେଖିବାକୁ ମିଳିଲା। ରୂପ ଜାତ ହେଲା ନାମଟି ନାସା ଦ୍ୱାରେ ଭଜନ। ନାମରୁ ଅକ୍ଷର ହୋଇଛି ଜଗନ୍ନାଥ ମୂରତି। ଏ ଯୋଉ ନାମରୁ ଗୋଟେ ଅକ୍ଷର ସୃଷ୍ଟି ହେଲା ବା ଗୋଟେ ସ୍ୱରୂପ ସୃଷ୍ଟି ହେଲା, ଗୋଟେ ଶୂନ୍ୟର ଗୋଟେ ଆକାର ସୃଷ୍ଟି ହେଲା, ସେ ଆକାରଟି ହଉଛି ସ୍ୱୟଂ ବ୍ରହ୍ମ ବା ଜୀବ ପରମ ମିଳିତ ଗୋଟେ ବିନ୍ଦୁ, ଯାହାକୁ କୁହାଯାଏ ସ୍ୱୟଂ ଜଗନ୍ନାଥ। ହଁ, ସେ କହୁଛନ୍ତି ଯେ ଜଗନ୍ନାଥ ମୂର୍ତ୍ତି ଚାରି ବେଦ ମଧ୍ୟେ ଗୁପତ ଭାବେ ହୋଇଛି ସ୍ଥିତି। ଚାରି ବେଦ ଯୋଉ ରହିଛି, ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ମୁଖରେ ରହିଲା ଋକ୍ ବେଦ, ନାସାର ପବନରେ ଯଜୁର୍ବେଦ, ନୟନରେ ରହିଲା ସାମବେଦ, କର୍ଣ୍ଣରେ ରହିଛି ଅଥର୍ବ ବେଦ। ଏ ଚାରି ବେଦ ମଧ୍ୟରେ ଜଗନ୍ନାଥଙ୍କୁ ଖୋଜିଲେ ମିଳିବ ନାହିଁ, ଅତି ଗୁପତରେ ସେ ଅଛନ୍ତି। ବେଦ ପଢି ପଢି ଆମେ ସାରିଦେବା ସିନା, ଜଗନ୍ନାଥଙ୍କୁ ପାଇପାରିବା ନାହିଁ। ସେ ଏଇଭଳି ଭାବରେ ଅଛନ୍ତି। ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦାଇ ଗୁରୁ ବାତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହି ବାତତ୍ଵ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦାଇ ଗୁରୁ କହି। ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯୋଉ ଚାରି ବେଦ ଭିତରେ ଗୁପ୍ତରେ ଅଛନ୍ତି, ତାକୁ କେମିତି ପାଇହବ ନା ଗୁରୁ ଆଶ୍ରିତ ହେଲେ, ଗୁରୁ ଚରଣରେ ଶରଣାପନ୍ନ ହେଲେ ମନ୍ତ୍ର କ'ଣ ଜାଣିବ, ଯନ୍ତ୍ର କ'ଣ ଜାଣିବ, ତନ୍ତ୍ର କ'ଣ ଜାଣିବ। ଇଏ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଭେଦେଇ ପାରିଲେ, ଭେଦ କରିପାରିଲେ ଯାଇ ଜଗନ୍ନାଥଙ୍କୁ ପାଇହେବ। ଭଜ ଏକାକ୍ଷର ମୂରତି, ଭଜ ନୀଳାଚଳ ବାସୀକୁ ଏକାକ୍ଷର ମୂରତି, ଯେତେ କହିଲେ ରାମରେ କେବେ ନୋହି ଭୂଭିତ୍ରେ। ସେ କହୁଛନ୍ତି ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ। ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ, ଯେତେ କହିଲେ ରାମରେ କେବେ ନୋହିବୁ ଭ୍ରମ। କାହାରି କଥାରେ ତୁ ବିଶ୍ୱାସ କରୁନା। କୋଉ କଥାରେ ବିଶ୍ୱାସ ଯିବୁ ନା ଏକାକ୍ଷର। ଏକାକ୍ଷରକୁ ଜାଣିଲେ ହିଁ ଜଗନ୍ନାଥଙ୍କୁ ଜାଣିହେବ। ଏକାକ୍ଷର ଯଦି ଆମେ ଜାଣିନେ, ଜଗନ୍ନାଥଙ୍କୁ ଜାଣିପାରିବା ନାହିଁ। ଏବେ ଏଇଠି ଆମେ ଯାହା ଦର୍ଶନ କଲେ ଏକାକ୍ଷର ମୂର୍ତ୍ତି, ଏକାକ୍ଷର ମୂର୍ତ୍ତି ଦର୍ଶନ କଲେ। ଏକାକ୍ଷର କ'ଣ? ସେଇ ହେଉଛି କଥା। ତେଣୁ ଏକାକ୍ଷର ଜାଣିବା ପୂର୍ବରୁ ଆଉ ପଦେ ଆମେ ଜାଣିବାକୁ ପଡ଼ିବ। କହୁଛନ୍ତି ମହାପୁରୁଷ, ପରମ ବିଶୁଦ୍ଧ ଅଟନ୍ତି ଜୀବେ ମିଶିଛି ଭେଲ, ଭେଲ କାଢ଼ି ନେଲେ ସୁନାଟି, ସୁନା ସଙ୍ଗରେ ଫୁଲ। ଭେଲ କାଢ଼ି ନେଲେ ସୁନାଟି, ସୁନା ସଙ୍ଗରେ ଫୁଲ। ଭେଲ କାଢ଼ି
ନେଲେ ସୁନାଟି, ସୁନା ସଙ୍ଗରେ ଫୁଲ।
ସେ କହୁଛନ୍ତି ପରମ ବିଶୁଦ୍ଧ ଅଟନ୍ତି, ଜୀବେ ମିଶିଛି ଭେଲ। ଜୀବ ପରମ ଭିତରେ ଭିନ୍ନ ଭିନ୍ନ କଣ ନା ଜୀବ ଦେହରେ ଭେଲ ମିଶିଛି। ଭେଲ କହିଲେ ରାମି, ରାମି କହିଲେ ପ୍ରକୃତି। ଜୀବ ଅଙ୍ଗରେ ପ୍ରକୃତି ମିଶିଛି, କିନ୍ତୁ ପରମ ବିଶୁଦ୍ଧ। ଯଦି ଭେଲକୁ ଯଦି ଆମେ କାଢ଼ିଦେବା, ରାମିଟାକୁ ଯଦି ଆମେ ବାହାର କରିଦେବା, ଏ ସୁନାଟା ଯାଇକରି ସୁନାରେ ମିଶିଯିବ। ରାମି ବାହାର ନ କଲେ ମିଶିବ ନାହିଁ। ସେ କାହିଁକି ମିଶେଇଛନ୍ତି? ଭେଲ ବଣିଆଏ ମିଶାନ୍ତେ କରିବାକୁ ଗହଣା, ପରମରେ ମାୟା ମିଶିଲେ ଜୀବ ହୁଅଇ ଗଣା। ପରମରେ ମାୟା ମିଶିଲେ ଜୀବ ହୁଅଇ ଗଣା।
ମାୟା ମିଶିଲେ ଜୀବ ହୁଅଇ ଗଣା।
କଣ ପାଇଁ ଏ ଜୀବକୁ ମାୟା ମିଶା ହେଇଛି ନା ମାୟା ନ ମିଶେଇଲେ ଏ ଶରୀର ତିଆରି ହେବ ନାହିଁ, ବା ଏ ସଂସାର ସବୁ ଯାହା ଆମେ ଦେଖୁଛେ, ସଂସାର ତିଆରି ପାଇଁ ମାୟା ଦରକାର।
ଗୋଟେ ଏକ ନମ୍ବର ସୁନାରେ ଅଳଙ୍କାର ତିଆରି ହବନି, ସେଥିରେ ତମ୍ବା ମିଶେଇଲେ ଯାଇକିରି ଏକ ଅଳଙ୍କାର ତିଆରି ହେବ। ତେଣୁ ପ୍ରତ୍ୟେକ ଶରୀର ସତ ରଜ ତମ ତିନି ଗୁଣରେ ବନ୍ଧା। ତିନି ଗୁଣ ମିଶେଇଲେ ଏକା ଗୋଟେ ଶରୀର ତିଆରି ହେବ। ତେଣୁ ଯେତେବେଳେ ଆମେ ଏ ସଂସାର ଛାଡ଼ିକିରି ଆମେ ଯିବାକୁ ପଡ଼ିବ, ସେତେବେଳେ ସମୟରେ ସେ ମାୟାକୁ ଅନ୍ତର କରିକିରି ଆମେ ଯିବାକୁ ପଡ଼ିବ। ମାୟାକୁ ଯଦି ଅନ୍ତର କରିବାର ବିଦ୍ୟା ଶିଖିନେ କି କରିନେ, ଏ ଜୀବ ଉଦ୍ଧାର ହେଉନାହିଁ। ଏ ଜୀବ ଜନ୍ମ ହଉଛି ମରୁଛି, ଜନ୍ମ ହଉଛି ମରୁଛି, ଜନ୍ମ ହଉଛି ମରୁଛି, ଏ ଜନ୍ମ ମୃତ୍ୟୁର ଚକ୍ର ଭିତରେ ପଡ଼ିଯାଇଛି। ତେଣୁ କେମିତି ଏ ଚକ୍ର ଛିଣ୍ଡିବ? ଜନ୍ମିଲେ ମରଣ, ମରିଲେ ଜନମ, ଜନନୀ ଗର୍ଭେ ଶୟନ। ଜନ୍ମିଲେ ମରଣ, ମରିଲେ ଜନମ, ଜନନୀ ଗର୍ଭେ ଶୟନ। ଆତଜାତ ହେଲେ କେବେ ନ ଛିଡ଼େ, ଯେବେ ନ ପଶେ ଶରଣ, ଯେବେ ନ ପଶେ ଶରଣ ରାମଚନ୍ଦ୍ର, ଯେବେ ନ ପଶେ ଶରଣ।
ଯେବେ ନ ପଶେ ଶରଣ ରାମଚନ୍ଦ୍ର, ଯେବେ ନ ପଶେ ଶରଣ।
ସେ କହୁଛନ୍ତି ଜନ୍ମିଲା ପରେ ମରିବ, ମରିଲା ପରେ ପୁଣି ଜନ୍ମ ହେବ, ଆଉ ଥରେ ମାର ଗର୍ଭକୁ ଯିବାକୁ ପଡ଼ିବ। ତେଣୁ ମା ଗର୍ଭରେ 10 ମାସ 10 ଦିନ ରହିବାଟା ହେଉଛି କଷ୍ଟ। ଜନ୍ମ ହେବାଟା, ଗୋଟେ ଛୁଆଟି ଜନ୍ମ ହେଲା ବେଳେ ମାକୁ ଯେତିକି କଷ୍ଟ ହୁଏ, ପିଲାକୁ 10 ଗୁଣ ଅଧିକ କଷ୍ଟ ହୁଏ। ଦ୍ୱିତୀୟ କଷ୍ଟ। ତୃତୀୟ କଷ୍ଟ, ଶରୀର ଯଦି ଧରିକିରି ଆସିଛି, ଏ 72ଟା ନାଡ଼ିରେ 64ଟା ରୋଗ ଧରିକିରି ଆସିଛି, ଏ ତୃତୀୟ କଷ୍ଟ। ଚତୁର୍ଥ କଷ୍ଟ ହେଉଛି ସଂସାରକୁ ଯଦି ଆସିଛି, ପୁଅ ଝିଅ ନାତି ନାତୁଣୀ ଜନ୍ମ ହେଇକିରି ଗୋଟେ ପରିବାର ଗଠନ କରିକି ରହିଛି, କାହା ଦୁଃଖ ବୁଝିବାର ସାମର୍ଥ୍ୟ ନାହିଁ, ନିଜ ଦୁଃଖ ବୁଝିବା ପାଇଁ ସାମର୍ଥ୍ୟ ନାହିଁ, ଇଏ ହେଉଛି ଗୋଟେ ଦୁଃଖ। ଶେଷରେ ମରିବା ସମୟ ଯେତେବେଳେ ଆସିବ, ଜନ୍ମ ହେଲା ବେଳକୁ ଯେତିକି କଷ୍ଟ ହେଇଛି, ମଲା ବେଳକୁ ତାଠୁ ଆହୁରି 10 ଗୁଣ କଷ୍ଟ। କାହିଁ ଏ ଶରୀରରୁ ଏ ଆତ୍ମା ଚାଲିଯିବ, ସହଜେ ଯିବ ନାହିଁ। ତେଣୁ ଆମକୁ ଅତ୍ୟନ୍ତ କଷ୍ଟ ସହିବାକୁ ପଡୁଛି। ଏ ଜନ୍ମ ମୃତ୍ୟୁର ଯୋଉ ବ୍ୟାଧି ଚକ୍ର, ଏ ଚକ୍ର ଛିଣ୍ଡେଇବା ପାଇଁ କଣ ଦରକାର ନା ତାଙ୍କ ନାମରେ ଶରଣ ପଶ। ନାମ ତ ଆଗରୁ କୁହା ହେଇଛି। ଏ ନାସାର ଦୁଇ ପୁଡ଼ା ହଉଛି ଏ ଜୀବର ନାମ। ଏ ଜୀବ ନିଜକୁ ଉଦ୍ଧାର କରିବାକୁ ହେଲେ ଏ ନିଜ ନାମରେ ଶରଣ ପଶିବାକୁ ହେବ। ଶରଣ ପଶିଲେ ଯାଇ ଏ ଜୀବ କାରଣ ହେବ। କେମିତି ଶରଣ ପଶିବ? ପ୍ରାଣ ବିକଳରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ। ପ୍ରାଣ ବିକଳରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ। ପ୍ରକୃତି ମାନେ ଯେ ଅନ୍ତର ହୋଇବେ, ବାଟ ଓଗାଳିବେ ନାହିଁ, ବାଟ ସମସ୍ତେ ନାମ ଜାଣିଲେ, ଆମେ ସମସ୍ତେ ନାମ ଜାଣିଲେ, କିନ୍ତୁ ସେ ପରମ ବ୍ରହ୍ମଙ୍କ ସହିତ ଭେଟ ହେଇପାରୁନାହିଁ। କାହିଁକି? ମନ ଚଞ୍ଚଳ ରହିଲେ ହେବ ନାହିଁ, ମନରେ ଅହଙ୍କାର ଥିଲେ ହେବ ନାହିଁ, ମନରେ ଅବିଶ୍ୱାସ ଥିଲେ ହେବ ନାହିଁ। ମନରେ ବିଶ୍ୱାସ ଦରକାର। ଭାବନା ଶକ୍ତି ବଳରେ, ପ୍ରାଣ ବିକଳରେ ଯଦି ଆମେ ଶରଣ ପଶିବା, ନିଶ୍ଚିତ ଭାବେ ତାଙ୍କ ସହିତ ଭେଟ ହେବ। କେମିତି କ'ଣ କରିବା? ସକାଳ ସନ୍ଧ୍ୟା ପ୍ରତିନିତ୍ୟ କରିବା। ସମସ୍ତେ ବସି ପଡ଼। ଯେଉଁ କର୍ମ କରି କୃଷ୍ଣ ଭଗବାନ ଶରୀରର ସମସ୍ତ ଅସୁରାଦି ଶକ୍ତିକୁ ମାରିଥିଲେ, ଅର୍ଜୁନକୁ ଯୁଦ୍ଧ କର ବୋଲି କହିଲେ ସିନା, ସେ ସମସ୍ତ ଅସୁରାଦି ଶକ୍ତିକି ଆଗରୁ ସେ ମାରି ଦେଇଥିଲେ। ସେଥିପାଇଁ ସେ କହିଲେ ଅର୍ଜୁନକୁ, ତୁ ବି ମାରେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏକାଦଶ ଇନ୍ଦ୍ରିୟ, ଷଡ଼ରିପୁ, ଏମାନଙ୍କର ଶତ୍ରୁ। ଏ ପାଟିର ଲାଳସା ଶତ୍ରୁ। ଏ ଯୋଉ ପାଞ୍ଚଟି, ଚାରୋଟି ସ୍ଥାନରେ ଚାରୋଟି ଗୁଣ ରହିଛି, ସବୁ ଶତ୍ରୁ। ତେଣୁ ତାହେଲେ ଏମାନଙ୍କୁ ଦମନ କରିବା ପାଇଁ, ଅନ୍ତର କରିବା ପାଇଁ, ଶରଣ ପଶ ମୋର ପାଦେ ନମର ବିଷୟା ବିଷାଦେ। କୃଷ୍ଣ ଅର୍ଜୁନକୁ କହିଲେ, ଶରଣ ପଶ ମୋର ପାଦେ। ମୁଁ ସହଜ ପଦରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, କଷ୍ଟ କଥା କିଛି ନାହିଁ। ମୁଁ ଯେତିକି ପାରୁଛି ସହଜରେ ବୁଝିଲା ଭଳି କହୁଛି। କୃଷ୍ଣ ସିଧାସଳଖ କହିଲେ, ରେ ଅର୍ଜୁନ, ଶରଣ ପଶ ମୋର ପାଦେ ନମର ବିଷୟା ବିଷାଦ। ଏ ଯୋଉ ବିଷୟା ଜଞ୍ଜାଳ ଲାଗିଛି ନବଦ୍ୱାରରେ, ଏ ନବଦ୍ୱାର ବିଷୟା ଜଞ୍ଜାଳରେ ମରନା, ମୋର ପାଦକୁ, ଏ ଚରଣକୁ ଶରଣ ପଶିକିରି ମରେ। ଏହା କେମିତି କରିବୁ? ଟିକେ ମନ ଦେଇ ଶୁଣ। ଉଦୟ ଅସ୍ତ ହୁଅନିତେ ରବି ସୋମ ହୋଇ, ରାମରେ ରବି ସୋମ ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଆମ ଶରୀରରେ 10ଟି ଦ୍ୱାର ଅଛି। 9ଟି ଦ୍ୱାରକୁ ଆମେ ଜାଣିଛେ। ଏ ମସ୍ତକ ଉପରେ ଗୋଟେ ଦ୍ୱାର ଅଛି। 10 ଗୋଟି ଦ୍ୱାରକୁ ପବନ ଗତାଗତ କରୁଛି। ତେଣୁ ଗୋଟିଏ ଜାଗାରେ ଯଦି ପବନକୁ ତୁ ଧରିବାର ଅଭ୍ୟାସ କରିଦେଲୁ, ତାହେଲେ ପବନ ଜରିଆରେ ତୁ ସବୁ କିଛି ସଫଳ କରିପାରିବୁ। କାହିଁକି ନା ପବନ ହଉଛି ଏ ଶରୀରର ମୂଳ ଜିନିଷ। ତେଣୁ ଉଦୟ ଅସ୍ତ ହୁଅ ନୀତି ରବି ସମ ହୋଇ, ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଏ ଶରୀରକୁ କାରଣ କରିବାକୁ ହେଲେ ପବନକୁ ଧରିବାକୁ ପଡ଼ିବ। ଏ ଯୋଉ ନାସାର ପବନ ଆସୁଛି ପୁଣି ଯାଉଛି, ଆସିବାଟା ହଉଛି ସୋମ, ଆଉ ଯିବାଟା ହଉଛି ରବି। ଗୋଟେ ସୋମ, ଗୋଟେ ରବି। ମାନେ ଉଦୟ ଅସ୍ତ ହୁଅ ନୀତି ରବି ସୋମ ହୋଇ। ତୁ ସୂର୍ଯ୍ୟ ଭଳିଆ ଉଦୟ ହେ, ଚନ୍ଦ୍ର ଭଳିଆ ଅସ୍ତ ହେ। ଚନ୍ଦ୍ର ଭଳିଆ ଅସ୍ତ ହେ, ସୂର୍ଯ୍ୟ ଭଳିଆ ଉଦୟ ହେ। ତା ଅର୍ଥ ଏ ଦିଟା ପବନକୁ ଭେଦ କର। କେମିତି ଭେଦ କରିବ? ମରା ମରା କର ଧ୍ୟାନ, ମରା ମରା କର ଧ୍ୟାନ, ମରିବା ଯିବା ତୋର ସମାନ ଗୋ, ମରିବା ଯିବା ତୋର ସମାନ ଗୋ। ମୂଳଟି ବିଶ୍ୱାସ ଜାଣ ସଜନୀ ଗୋ, ମୂଳଟି ବିଶ୍ୱାସ ଜାଣ।
ମୂଳଟି ବିଶ୍ୱାସ।
ଏ ଯୋଉ ପବନ ଦୁଇଟି ଯିବା ଆସିବା କରୁଛି, ଗୋଟେ ମରିବା, ଗୋଟେ ଜିଇବା। ଯିବା ପବନଟା ମରିବା, ଆସିବା ପବନ ଜିଇବା। ଏ ଦିଟା ଯାକ ପବନ ଯଦି ମିଶିଛି, ତାକୁ ଭେଦ କର। ଏ ଦିଟା ପବନକୁ ମିଶେଇ ଦେଲେ ସେଠି ଭେଦି ହବ। ଏ କର୍ମଟା ଉଦୟ ଅସ୍ତ ହୁଅ ନୀତି ରବି ସମ। ଏଟା ପ୍ରତିନିତ୍ୟ ତୁ ଅଭ୍ୟାସ କରେ। ଆଉ କଣ କରିବୁ ନା, ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଅଗ୍ନିରେ ଭଜନ କରି କାରଣ ବୋଲାଓ ରେ ରାମ, କାରଣ ବୋଲାଓ ରାମ, କାରଣ ବୋଲାଓ
କାରଣ ବୋଲା।
ସେ କହୁଛନ୍ତି ଆକାଶ ଧାରଣା ହୋଇ, ଆକାଶ କହିଲେ ଶୂନ୍ୟ, ଶୂନ୍ୟ କହିଲେ ନୟନରେ କୌଣସି ଜିନିଷକୁ ଭାବନ, ଏ ଆଖିରେ କୌଣସି ଜିନିଷକୁ ଭାବନ, ଦୃଷ୍ଟି ଶକ୍ତିକି ଆଣନ୍ତି, ତାକୁ କୁହନ୍ତି ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ମନକୁ ଛୋଟ କର, ଅଗ୍ନିରେ ଭଜନ କରି କାରଣ କଲା। ଏ ଦକ୍ଷିଣ ନାସାର ପବନରେ ଯଦି ଅଭ୍ୟାସ କରିବେ, ଚଞ୍ଚଳ ଆପଣଙ୍କର ପାପ ଧୌତ ହେଇଯିବ। ଅଗ୍ନିରେ ଭଜନ କରି କାରଣ କଲା। କାହିଁକି? ସବୁ କିଛି ଏ ନାସାର ପବନ ମଧ୍ୟରେ ରହିଛି। କେମିତି ରହିଛି? ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି, ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମାଙ୍କର ଷୋଳପତି ରାମ, ହଳ ଷୋଳପତି ରାମ, ହଳ ଷୋଳପତି। ସେ କହୁଛନ୍ତି ଯେ ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି। ପ୍ରଣବ କହିଲେ ଓଙ୍କାର, ଓଙ୍କାର କହିଲେ ମୁଖମଣ୍ଡଳ। ଏ ମୁଖମଣ୍ଡଳ ଭିତରେ ପଞ୍ଚଭୂତ ଅଛି, ପଞ୍ଚ ଆତ୍ମା ଅଛି। ପ୍ରଣବ ଶକତି, ପଞ୍ଚଭୂତ ପଞ୍ଚ ଆତ୍ମା ଦୁଇଟା ଯାକ ଏ ପ୍ରଣବର ଶକ୍ତି ଭାବରେ ଖେଳୁଛି। ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶୂଳପତି। ବ୍ରହ୍ମା ରହିଲେ ମୁଖରେ, ବିଷ୍ଣୁ ରହିଲେ ନାସାରେ, ଶିବ ରହିଲେ ନୟନରେ। ତେଣୁ ତୋ ଦେହରେ ତେଣୁ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ଦେହ ଭିତରେ ମୁଖମଣ୍ଡଳରେ ଏ ନାସିକାର ପବନ ମଧ୍ୟରେ ଲୀଳା କରୁଛନ୍ତି। ତେଣୁ ତୁ କିଛି ମୋଟେ ଭୟ କରିବାର ନାହିଁ। ଏଭାବେ ଯଦି ତୁ ଶରଣ ପଶିବୁ କଣ ହେବ? ସେ କହୁଛନ୍ତି ଯେ ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଷୋଳପତି। ତୁ ସବୁ ଯାକ ତୋ ଦେହରେ ସମସ୍ତେ ଅଛନ୍ତି। କଣ କରିବୁ? କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, ଅଦେହ ନାମ ବ୍ରହ୍ମ ତୁହି ନର ହରି ରେ ରାମ, ତୁହି ନର ହରି ରାମ। ସମସ୍ତେ ବସିଯାଆନ୍ତୁ, ଟିକେ କିଛି ସମୟ ବସିଯାଆନ୍ତୁ। ସେ କହୁଛନ୍ତି କିରଣ ଶଯ୍ୟାରେ ଏ ଦକ୍ଷିଣ ନାସାର ଯୋଉ ପବନ ଯାଉଛି ସୂର୍ଯ୍ୟର କିରଣ, ସେ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କର। ତ୍ରିବୀଜ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ସତ ରଜ ତମ, ଏ ତିନି ଗୁଣକୁ ତ୍ୟାଗ କରିଦିଅ, ହଜେଇ ଦିଅ, ଜାଳି ଦିଅ, ପୋଡ଼ି ଦିଅ। ତାହେଲେ କଣ ହେବ? ଅଦେହ ଅନାମ ତୁହି ନରହରି, ତୁ ଶୂନ୍ୟ ଆଡ଼କୁ ଗତି କରିବୁ। ଏଇ କର୍ମ କରିଥିଲେ କୃଷ୍ଣ ଭଗବାନ, ଏଇ ଶିକ୍ଷା ଦେଇଥିଲେ ଅର୍ଜୁନକୁ ଯେ ଅର୍ଜୁନ, ଏ ବିଦ୍ୟା କଲେ ତୋର ଯୁଦ୍ଧ ଭୟ ରହିବ ନାହିଁ, ତୁ ଯୁଦ୍ଧରେ ଜୟ କରିବୁ, ତୁ ଯୁଦ୍ଧରେ ଜୟ କରିବୁ ବୋଲି ଏ କଥା କହିଥିଲେ। ତେଣୁ ଏବେ ସେ ସମୟ ଆସିଯାଇଛି, ଆମେ ପାର୍ଥ ସାରଥୀଙ୍କ ନିକଟରୁ ଯାହା ଶିଖିଲେ, ଏ ଜରଡ଼ା ରାଜଦାଣ୍ଡରୁ ରଥ ଦାଣ୍ଡରୁ ଯାହା ଶିଖିଲେ ଯେ ଯୁଦ୍ଧ ବିଦ୍ୟା ଏ ଶରୀରରେ କରିବାକୁ ପଡ଼ିବ, ଯାହାକୁ କ୍ଷତ୍ରିୟ ବୃତ୍ତି ବୋଲି କୁହାଯାଏ, ସେ ଯୁଦ୍ଧ ବିଦ୍ୟା ଶିଖିଲେ ଏ ଶରୀରର ପାପ ତାପ ସବୁ କିଛି ଦୂର ହେଇଯିବ। ତେଣୁ କେମିତି କରିଥିଲେ ଯୁଦ୍ଧ ବିଦ୍ୟା? ସେ କହୁଛନ୍ତି ଯେ ଡାକୁଛି ଆରତେ ଡକା ହେଲା ମୋତେ, ଡରାଉଛନ୍ତି ତାର ମାନ। ଡାକୁଛି ଆରତେ ଡକା ହେଲା ମୋତେ, ଡରାଉଛନ୍ତି ତାର ମାନ। ଓ ନାଥ ଡାକିଲେ।
ଶୁଣ କାହିଁକି, ଡାକିଲେ ନ ଶୁଣ କାହିଁକି?
ଏ କଥା ଆଗରୁ ଆମେ ଆଲୋଚନା କରୁଥିଲେ। ଉପରୁ ଗୋଟେ ଶବ୍ଦ ଆସୁଛି ସ ଶବ୍ଦ କରି, ତଳ ଆଡ଼ୁ ଯାଉଛି ଗୋଟେ ହଁ ଶବ୍ଦ କରି। ଏ ଦୁଇଟି ଯାକ ଶବ୍ଦକୁ ଯିଏ ମିଶେଇ ପାରିବ, ସେ ଶରୀରରୁ ଅନ୍ଧକାର ଦୂର ହେଇଯିବ, କଳି ମଳି ଦୂର ହେଇଯିବ। ଆଉ ସେଇଠି ଗୋଟେ ସୁଦର୍ଶନ ଚକ୍ର ସୃଷ୍ଟି ହେବ, ଯୋଉ ସୁଦର୍ଶନକୁ ଧରିଥିଲେ କୃଷ୍ଣ ଭଗବାନ। ସୁଦର୍ଶନ, ଉତ୍ତମ ଦର୍ଶନ। ଉତ୍ତମ ଦର୍ଶନ ହଉଛି ଗୋଟେ ଜ୍ୟୋତି ଦର୍ଶନ। ଯେମିତି ଆଲୁଅ ପଡ଼ିଗଲେ ଅନ୍ଧକାର ଦୂର ହେଇଯାଏ, ଏ ନାମ ବ୍ରହ୍ମରୁ ଗୋଟେ ଜ୍ୟୋତି ଉତ୍ପନ୍ନ ହବ, ସେ ଜ୍ୟୋତିକି ସୁଦର୍ଶନ ବୋଲି କୁହାଯାଏ। ସେ ସୁଦର୍ଶନ ଦର୍ଶନ କଲେ ସମସ୍ତ ଦୁଃଖ ଦୂର ହେଇଯାଏ। ଏ ବିଦ୍ୟା ଶିଖିଥିଲେ ଏ ଶରୀରର ପାପ ତାପ କିଛି ରହିବ ନାହିଁ। ଏଇ ବିଦ୍ୟା ବଳରେ କୃଷ୍ଣ ଭଗବାନ ଦ୍ୱାପର ଯୁଦ୍ଧରେ ଜୟଲାଭ କରିଥିଲେ। ଏବେ ମଧ୍ୟ ଠିକ ସେଇଭଳି ଯୁଦ୍ଧ ସମୟ ଆସୁଛି। କ୍ଷତ୍ରିମାନେ ରଣେ ପଛ ଘୁଞ୍ଚା ଦେବେ, ନିଶକ୍ତ ହୋଇ ମରିବେ।
ନିଶତ ହୋଇ ମରିବେ।
କଲାର କରମ କେୟାନ କରିବ, ଗତି ମୁଗତି ନହିବେ।
ଗତି ମୁଗତି ନହିବେ ରାମଚନ୍ଦ୍ର, ଗତି ମୁଗତି ନହିବେ, ଗତି ମୁଗତି ନହିବେ ରାମଚନ୍ଦ୍ର, ଗତି ମୁଗତି ନହିବେ।
ତେଣୁ ଏଇ ଯୋଉ ସମୟ ଆସୁଛି, ସାରା ପୃଥିବୀରେ ଅନ୍ୟାୟ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର ଯେଉଁଭଳି ଭାବେ ବଢ଼ି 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 ଚାଲିଛି, ତାର ଅନ୍ତ ହେବା ସମୟ ଆସୁଛି। ତେଣୁ ଆପଣମାନେ ଯେତେବେଳେ ଶରୀରରେ କର୍ମଟା କରିବେ, ନିଜେ ଉଦ୍ଧାର ହେବେ ଆଉ ଏ ସଂସାରରେ ଧର୍ମକୁ ରଖିବେ ଆଉ ଜଗତର ନିଶ୍ଚିତ ମଙ୍ଗଳ ହେବ। ଏ କର୍ମ କରି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ କଂସକୁ ବିନାଶ କରିଥିଲେ କୃଷ୍ଣ ଭଗବାନ। କେମିତି? ଧମପଣ କଲା ଢାଳେ ନାଶ ଗଲା, କେଡ଼େ ପ୍ରତାପେ ଶାଶୁର। ଧମପଣ
କଲା ଢାଳେ ନାଶ ଗଲା, କେଡ଼େ ପ୍ରତାପେ ଶାଶୁର।
ଓ ନାଥ କାହିଁ ନାଶିଲ ଭାର, ଢାଳେ
ନାଶିଲ ଭାର,
ଢାଳେ
ନାଶିଲ ଭାର।
ଧମପଣ ଗଲେ ଠାଙ୍କୁଣି ଥିପିଲେ ଧଳ ସୃଷ୍ଟି ଗୋଚର। ଢାଳେ ନାଶିଲ ଭାର, ଢାଳେ ନାଶିଲ
ଭାର, ଢାଳେ ନାଶିଲ ଭାର, ଢାଳେ ନାଶିଲ ଭାର।
ଧମପଣ କଲା, ଢାଳେ ନାଶ ଗଲା, କେଡ଼େ ପ୍ରତାପୀ କଂସାସୁର। ପ୍ରତ୍ୟେକ ଶରୀରରେ କଂସ ବାସ କରିଛି।
ସେ କଂସକୁ ବିନାଶ କେମିତି କରାଯାଏ ନା, ଢଳ ହଳ ଏ ଦୁଇଟି ଯାକ ପବନକୁ ଏକତ୍ର କରିକି ମିଶାଇ ଦେଲେ, ଯେତେବେଳେ ଏ ଦୁଇଟି ଯାକ ପବନ ଢଳିଯିବ, ଏ ମାନେ ମାମୁଁର ମଞ୍ଚା ଭାଙ୍ଗିଯିବ। ମାମୁଁ ଯାହା ଉପରେ ବାସ କରିଛି, ମାମୁଁ ଯାହା ଉପରେ ଆଧିପତ୍ୟ ବିସ୍ତାର କରିଛି, ସେଟା ଭାଙ୍ଗିଯିବ। ତେଣୁ ଏଇ କର୍ମ କରି ବିନାଶ କରିଥିଲେ କଂସକୁ କୃଷ୍ଣ ଭଗବାନ। ତେଣୁ ପ୍ରତ୍ୟେକ ମଣିଷ ଆମେ ଏଥିରୁ ଶିଖିବାକୁ ହେବ ଯେ ଶରୀର ତତ୍ତ୍ୱ ଜ୍ଞାନ ବିନା ଜ୍ଞାନ ନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟିଛି, ଏ ଶରୀର ତତ୍ତ୍ୱ ଜ୍ଞାନକୁ ନେଇକରି ଋଷି ମୁନି ସାଧୁ ସନ୍ଥ ଭକ୍ତ ଭଗବାନ ସମସ୍ତେ ଉଦ୍ଧାର ହେଇଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ କିଭଳି ଭାବରେ ଆମେ ମନକୁ ଛୋଟ କରିବାକୁ ପଡ଼ିବ? ଅଣବଧାନ ଅନ୍ଧକୁ ନୟନ ଆଜ୍ଞା ହେଲେ ସେନା ପାଇବେ। ଅଣବଧାନ ଅନ୍ଧକୁ ନୟନ ଆଜ୍ଞା ହେଲେ ସେନା ପାଇବେ। ଓ ନାଥ କଥାଏ ତୁମକୁ କହିବି, କଥାଏ ତୁମକୁ କହିବି, କଥାଏ ତୁମକୁ କହିବି। ଅବସାନ କାଳେ ଅଭୟ ମଣ୍ଡଳେ ମନେ ବୁଝି ପଡ଼ି ରହିବି। କଥାଏ ତୁମକୁ କହିବି, କଥାଏ
ତୁମକୁ କହିବି, କଥାଏ ତୁମକୁ କହିବି।
ସେ କହୁଛନ୍ତି ମନ ଏଭଳି ଛୋଟ ହେବାକୁ ପଡ଼ିବ, ହେ ପ୍ରଭୁ, ମାନେ ମୁଁ ଅଣ ଅବଧାନ, ମୋ ପାଖରେ ବିଦ୍ୟା ଶିକ୍ଷା ଜ୍ଞାନ କିଛି ନାହିଁ ପ୍ରଭୁ, ମୁଁ ଅନ୍ଧ, ମୋତେ ନୟନ ଟିକେ ଦିଅ ପ୍ରଭୁ। ଏଇଭଳି ଭାବରେ ରହିଲେ ନୟନ ମିଳିବ। କୋଉଭଳି ଭାବରେ ରହିଲେ ନା ମନକୁ ମନରେ ପବନ ମିଶାଇ ଶରଣାପନ୍ନ ହେଲେ ତାର ଗୋଟେ ଅବସାନ ସମୟ ଆସେ, ପବନର ଅବସାନ। ସେ ଅବସାନ ସମୟରେ ମନକୁ ବୁଝିକିରି ରହିପାରିଲେ ଏ ଅନ୍ଧକୁ ଆଖି ମିଳିଯିବ, ଅସମ୍ଭବଟା ସମ୍ଭବ ହେଇଯିବ। ଇଏ ହଉଛି ବ୍ରହ୍ମବାକ୍ୟ। ଚାରିଯୁଗେ ଯାହା ସତ୍ୟ ତାହା ନିଶ୍ଚିତ ହେବ। କାହିଁ ଏଇ ପ୍ରକାର କରି ସେ ଖେଳା ଲୀଳା କରିଛନ୍ତି ଚାରି ଯୁଗରେ। ସେ ସ୍ୱୟଂ ବ୍ରହ୍ମ ବା ଯେତେବେଳେ ଅବତାର ନିଅନ୍ତି ବ୍ରହ୍ମ, ଏ ମର୍ତ୍ତ୍ୟ ଭୂମିରେ ଲୀଳା ଖେଳା କରନ୍ତି। ସେ କେମିତି କରନ୍ତି? ସ୍ଥାପିୟଛ ବ୍ରହ୍ମ ଥକା ଘରେ କର୍ମ ସ୍ଥାପନା କରିଲେ ରାମାନ। କମ୍ପିଅଛ ବ୍ରହ୍ମ ଥକା ଘରେ କର୍ମ ସ୍ଥାପନା କରିଲେ ରାମାନ। ନାଥ ଫଳରେ ହେଉଛି ଅଥଳ।
ଇଏ ମନକୁ ଧୀରେ ଧୀରେ ପବନ ସହିତ ମିଶେଇଲେ କିଛି ଦିନ ପରେ ପବନ ସହିତ ଧୀରେ ଧୀରେ ମିଶିବ, ମିଶିକିରି ଗୋଟେ ନାଦ ସୃଷ୍ଟି କରିବ, ଗୋଟେ ନାଦ। ସେଇ ନାଦ ଧୀରେ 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 ବିନ୍ଦୁ ଆଡ଼କୁ ଅଗ୍ରସର କରିବ, ସେ ନୟନ ମଧ୍ୟରେ ଠୁଳ ହବ। ଯେମିତି ଗୋଟେ ପଦ୍ମ ପାଖୁଡ଼ା ଗୋଟିଏ ପାରେ ଗୋଟିଏ ପାଖୁଡ଼ା ଖୋଲୁଛି, ଗୋଟିଏ ପାଖୁଡ଼ା ପରେ ଗୋଟିଏ ପାଖୁଡ଼ା ଯେମିତି ଖୋଲୁଛି, ଧୀରେ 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 ସମ୍ପୂର୍ଣ୍ଣ ପାଖୁଡ଼ା ଗୁଡ଼ିକ ଖୋଲିଯିବ, ଆଉ ଧୀରେ ଧୀରେ ଶୂନ୍ୟ ଆଡ଼କୁ ଗତି କରିହେବ। ମଧୁପାନ ସରିଲା ପରେ ଭ୍ରମର ଶୂନ୍ୟ ଉଡ଼ିଯିବ, ଭ୍ରମର ଶୂନ୍ୟ ଉଡ଼ିଯିବ। କେମିତି ଉଡ଼ିବ? କହୁଛନ୍ତି ଅନନ୍ତଙ୍କୁ ଶୁଣରେ କହୁଛନ୍ତି କୃପା ସିନ୍ଧୁ ଶୁଣ ହେ ଅନନ୍ତ ରାମ, ଶୁଣ ହେ କାଳନ୍ଦୀ ହ୍ରଦ ଶୁଖିଲେ କହିବ ଅନନ୍ତ ରାମ, କହିବ। ସେ କହୁଛନ୍ତି କାଳନ୍ଦୀ ହ୍ରଦ ଶୁଖିଗଲେ ତାକୁ ଅଣାକାର ବୋଲି କୁହାଯାଏ ବା ଅନନ୍ତ ବୋଲି କୁହାଯାଏ। କେମିତି ଶୁଖିବ? କାଳନ୍ଦୀ ହ୍ରଦରେ ଯେବେ କମଳ ଫୁଟିବ, କାଳନ୍ଦୀ ହ୍ରଦରେ ଯେବେ କମଳ ଫୁଟିବ, କମଳ ମଧୁର ପାଇ ଭ୍ରମର ଉଡ଼ିବ ରେ ରାମ, ଭ୍ରମର ଉଡ଼ିବ ରାମ। ସେ କହୁଛନ୍ତି କାଳନ୍ଦୀ ହ୍ରଦରେ ଯେତେବେଳେ କମଳ ଫୁଟିଯିବ, କମଳ କହିଲେ ନୟନ, ଧୀରେ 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 ସବୁ ଯାକ ପାଖୁଡ଼ା ମିଳିଗଲା ପରେ ପଦ୍ମ ମଉଳିବ। ପଦ୍ମ ମଉଳିଲା ପରେ ଆଉ ଭ୍ରମର କଣ କରିବ? ଭ୍ରମର ଧୀରେ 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 ଶୂନ୍ୟ ଆଡ଼କୁ ଗତି କରିବ। ତେଣୁ ଭ୍ରମର ଶୂନ୍ୟ ଆଡ଼କୁ ଉଡ଼ିଯିବ, ଶୂନ୍ୟରେ ଶୂନ୍ୟରେ ମିଶିଯିବ। ଶୂନ୍ୟରୁ ଆସିଥିଲା, ଶୂନ୍ୟ ଆଡ଼କୁ ଚାଲିଗଲା। ଇଏ ହେଉଛି ଶରୀର ତତ୍ତ୍ୱ ଜ୍ଞାନ। ଉମତି ଅକ୍ଷର ଅନନ୍ତ ହେଲା, ଉମତି ଅକ୍ଷର
ଅନନ୍ତ ହେଲା,
ଅନନ୍ତ ପରେ ଅର୍ଦ୍ଧ ମାତ୍ରା ଦେଲା, ଅନନ୍ତ ପରେ ଅର୍ଦ୍ଧ
ମାତ୍ରା ଦେଲା,
ଅର୍ଦ୍ଧ ମାତ୍ରା ପରେ ବିନ୍ଦୁ ସ୍ଥାପିତ, ଅର୍ଦ୍ଧ ମାତ୍ରା ପରେ ବିନ୍ଦୁ ସ୍ଥାପିତ, ବିନ୍ଦୁ ପରେ ଓମତି କାହାକୁ କୁହାଯାଏ ନା, ଯୋଉ ଓଙ୍କାରଟା ପବନ ଯାଉଛି ପୁଣି ଆସୁଛି, ଦି ଆଡେ ଯିବା ଆସିବା କରିବାଟା ହଉଛି ଓଙ୍କାର। ଯେତେବେଳେ ଦିଟା ଯାକ ପବନ ଉପର ଆଡକୁ ଗତି କରିବ, ତାକୁ କହନ୍ତି ଓମତି। ଓମତି ଅକ୍ଷର ଅନନ୍ତ ହେଲା। ଓମତି ଅକ୍ଷରଟା ଏକା ଅନନ୍ତ ହେଇଛି। ଆଉ ଅନନ୍ତ ଉପରେ ଅର୍ଦ୍ଧମାତ୍ରା ଶୋଭା ପାଇଲା, ଅର୍ଦ୍ଧମାତ୍ରାଟା ଶୋଭା ପାଇଲା। ଅର୍ଦ୍ଧମାତ୍ରା ପରେ ବିନ୍ଦୁ ସ୍ଥାପିତ। ଅର୍ଦ୍ଧମାତ୍ରା ଉପରେ ଗୋଟେ ବିନ୍ଦୁ ସ୍ଥାପନ ହେଇଛି। ବିନ୍ଦୁ ପରେ ଜ୍ୟୋତି ଉତ୍ପନ୍ନ ହେଇଛି। ଜ୍ୟୋତି କହିଲେ ଆଲୁଅ, ମୁଁ ଯୋଉଟା କହୁଥିଲି ସୁଦର୍ଶନ। ସେ ଜ୍ୟୋତି ଏ ଶରୀରରୁ ଆପଣ ଏ ଦୁଇ ନୟନରେ ଦେଖିବାକୁ ପଡ଼ିବ। ଯେବେ ନ ଦେଖିବ ଦୁଇ ନୟନେ, କରତେ ନ ଯିବ ଗୁରୁ ବଚନ। ତେଣୁ ଜ୍ୟୋତିକୁ ନାମ ବୋଲି କହି ଏହାପରେ ଆଉ ପଦାର୍ଥ ନାହିଁ।
ଏ ମାସର ସଂକ୍ରାନ୍ତି ବୈଠକଟା ପାଳିକା।
ତେଣୁ ସେଇ ଶୂନ୍ୟ ଜ୍ୟୋତି ହଉଛି ସ୍ୱୟଂ ବ୍ରହ୍ମ।
କାହାର ପାଳି ହବ ଗଲା ତ
ସେ ଜ୍ୟୋତି ହଉଛନ୍ତି ନାମ, ଜ୍ୟୋତି ଠାରୁ ହିଁ ନାମ ଆସେ।
ପରିମଳ
ସେ ନାମରୁ ନାମରେ ଶରଣ ପଶିଲେ ଧୀରେ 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 ସିଆଡ଼କୁ ଆମେ ଗତି କରିପାରିବା।
ହବା ଉଦୟଗିରି ହବା କଥା ଯେ ଉଦୟଗିରିରୁ ପଚାରିଲା ଏକା ତ ମକ୍ତମ କାଢି ହେଇଛି। ଯଦି ତାଙ୍କର ହେଇପାରିବନି ବୋଲି କହିଲେ ଆଜି ସବୁ ଜାଗା ହେଇଛି।
ତେଣୁ ଆପଣମାନେ ଧୀରେ ଧୀରେ ଘରେ ଭିତରେ ଅଭ୍ୟାସ କରନ୍ତୁ। ଅଭ୍ୟାସ କରିକିରି ନିଶ୍ଚିତ ଭାବେ ଆକୁ ଠାବ କରିବେ
ଟିକେ ପଚାରି ଦେଇକି ବୁଝିଥିଲେ ଭଲ ହେଇଥାନ୍ତା।
ହେଲେ ଏବେ ତମେ କଥାଟା କହିଲେ ମତେ ତାଙ୍କର ତ ମାନେ ଉଦୟଗିରିର ଗୋଟେ ପଣ୍ଡା ହେଇଛି।
ଆଉ ଏ ଜୀବକୁ ଉଦ୍ଧାର କରିବେ, ଏ ଶରୀରର କଳିମଳିକୁ ଧୌତ କରିବେ।
ନାମ ବ୍ରହ୍ମ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ବୋଲ।
ତରବା।